ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ରଖିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇନ୍ଦୋର ଟେଷ୍ଟ ପାଇଁ ବଢ଼ିଲା ଭାରତର ଟେନସନ୍। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ପାଇଁ ଆଣିବ ନୂଆ ପରିବର୍ତ୍ତନ। ଉଭୟ ଦଳ ସ୍କ୍ୱାଡରେ ପରିବର୍ତ୍ତନ ହୋଇଥିବା ବେଳେ ଅଷ୍ଟ୍ରେଲିଆ ଏକ ବଡ଼ ଚାଲ ଖେଳିଛି। ତୃତୀୟ ମ୍ୟାଚ୍ ପୂର୍ବରୁ ଦଳରେ ଜଣେ ଦମଦାର ଷ୍ଟାର ଅଲରାଉଣ୍ଡରଙ୍କ ଏଣ୍ଟ୍ରି କରାଇଛି ଟିମ୍ ଅଷ୍ଟ୍ରେଲିଆ। ତେବେ ଏହି ଖେଳାଳି ଦଳକୁ ଫେରିବା ପରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ଆଉ ଟିକେ ବଢ଼ିଯାଇଛି। ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା, ଗ୍ରାମାଞ୍ଚଳରେ ମିଳିବ 3000, ସହରାଞ୍ଚଳରେ 4000। ଗରିବ ସୀମାରେଖା ତଳେ ବାସ କରୁଥିବା କୌଣସି ଲୋକଙ୍କର ମୃତ୍ୟୁ ପରେ ଶବଦାହ ପାଇଁ ଯେପରି କୌଣସି ଅସୁବିଧା ନ ହେବ, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଥିଲେ ହରିଶ୍ଚନ୍ଦ୍ର ଯୋଜନା। ସରପଞ୍ଚଙ୍କ ଅନୁମୋଦନ କ୍ରମେ ପଞ୍ଚାୟତରୁ ଏହି ଟଙ୍କା ତୁରନ୍ତ ହିତାଧିକାରୀଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କୁ ଶବଦାହ ପାଇଁ ଗ୍ରାମାଞ୍ଚଳରେ ଲୋକଙ୍କୁ 2000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ସହରାଞ୍ଚଳରେ 3000 ଟଙ୍କା ପ୍ରଦାନ କରାଯାଉଥିଲା। ଆସିଥିବା ରାଜ୍ୟ ବଜେଟରେ ସରକାର ଏହି ଯୋଜନାରେ ମିଳୁଥିବା ସହାୟତା ରାଶିକୁ 2000ରୁ 3000 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ସହରାଞ୍ଚଳରେ ଏହି ସହାୟତା ରାଶିକୁ 3000ରୁ 4000 ଟଙ୍କା ବୃଦ୍ଧି କରାଯାଇଛି। ଦେବାଳିଆ ପାକିସ୍ତାନକୁ ସହାୟତାର ହାତ ବଢ଼ାଇଲା ଚୀନ। ଚୀନ ଦେବାଳିଆ ପଥରେ ଠିଆ ହୋଇଥିବା ପାକିସ୍ତାନକୁ ରିଲିଫ ଖବର ଦେଇଛି। ବାସ୍ତବରେ ଋଣ ପାଇଁ ଅନେକ ଦେଶରେ ବୁଲିବା ପରେ ମଧ୍ୟ ପାକିସ୍ତାନ କୌଣସି ସ୍ଥାନରୁ ସାହାଯ୍ୟ ପାଇନଥିଲା। ଏହି ସମୟରେ ହଠାତ୍ ଶୁକ୍ରବାର ଦିନ ଚୀନ ତାଙ୍କୁ ଅସୁସ୍ଥ ଅର୍ଥନୀତିକୁ ସୁଧାରିବା ପାଇଁ 700 ମିଲିୟନ ଡଲାର ସହାୟତା ଦେଇଥିଲା। ବିରୋଧୀ ମୋ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଘାଳୟ ରାଜଧାନୀ ଶିଲଂରେ ନିର୍ବାଚନ ରାଲି କରି କଂଗ୍ରେସ "ମୋଦି ତେରି କବ୍ର ଖୋଦେଗି" ସ୍ଲୋଗାନର କଡ଼ା ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ପରିତ୍ୟକ୍ତା ହୋଇଥିବା କିଛି ଲୋକ ଏତେ ହତାଶରେ ବୁଡ଼ି ରହିଛନ୍ତି ଯେ ସେମାନେ କହୁଛନ୍ତି ମୋଦି ତୁମର କବର ଖୋଲାଯିବ। କିନ୍ତୁ ଦେଶର ଲୋକମାନେ କହୁଛନ୍ତି ମୋଦି ତୁମର ପଦ୍ମ ଫୁଟିବ। କିଛି ବିରୋଧୀ ଦଳ ମୋର ମୃତ୍ୟୁକୁ ଅପେକ୍ଷା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ରିଭଲଭର ସଫା କଲାବେଳେ ଫୁଟିଲା ଗୁଳି। ସର୍ଭିସ ରିଭଲଭରରୁ ଆକସ୍ମିକ ଭାବେ ଗୁଳି ଫୁଟି ମୁଣ୍ଡରେ ବାଜିବାରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଜଣେ ପୁଲିସ କର୍ମଚାରୀଙ୍କ ଶୁକ୍ରବାର ଦିନ ମୃତ୍ୟୁ ଘଟିଥିବା କଥା ପୁଲିସ କହିଛି। ମୃତ ପୁଲିସ କର୍ମଚାରୀଙ୍କ ଜଣ ଥିଲେ ହେଡ୍ କନେଷ୍ଟବଳ ସନ୍ଦୀପ ଯାଦବ। ପରିବାରର କାହା ସହିତ ମ୍ୟାଚ୍ କରୁନି ଲିଭର, ଦିଲ୍ଲୀରୁ ହାଇଦ୍ରାବାଦ ଯିବେ ପିଣ୍ଟୁ ନନ୍ଦ। ଦିଲ୍ଲୀରୁ ହାଇଦ୍ରାବାଦ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ଲାଗି ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ସ୍ଥିତ ଏକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରିବାରର କାହା ସହିତ ପିଣ୍ଟୁଙ୍କ ଲିଭର ମ୍ୟାଚ୍ କରୁନାହିଁ। ତେଣୁ ହାଇଦ୍ରାବାଦର କାଡଭେରିକ୍ ଟ୍ରିଟମେଣ୍ଟ ପାଇଁ ହାଇଦ୍ରାବାଦ ନିଆଯାଉଛି। ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଇରାନ ପ୍ରତିଶୋଧ ନେବାକୁ ଚାହୁଁଛି। ଇରାନ ଏଥିପାଇଁ 1650 କିଲୋମିଟର ଦୂରତା ସହିତ ଏକ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିଛି। ଟପ୍ ଗାର୍ଡ କମାଣ୍ଡର କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଆମର କମାଣ୍ଡରଙ୍କ ହତ୍ୟାର ପ୍ରତିଶୋଧ ନେବୁ। ବଦଳିଲା ଦିଲ୍ଲୀ ଓ ଉତ୍ତରପ୍ରଦେଶର ପାଗ, ହୋଇପାରେ ବର୍ଷା। ଫେବୃଆରୀ ମାସର ଶେଷ ଦିନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ହେତୁ ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ଏବଂ ୟୁପି ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ସୂର୍ଯ୍ୟକିରଣ ଦିନରେ ଆରମ୍ଭ କରିଛି। ଏହି ସମୟ ମଧ୍ୟରେ ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ହାଲୁକା ତୁଷାରପାତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତୁର୍କୀ ଓ ସିରିଆ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 50,000 ଟପିଲାଣି। ତୁର୍କୀ ଓ ସିରିଆରେ ଆସିଥିବା ପ୍ରଳୟଙ୍କାରୀ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତୁର୍କୀ ଓ ସିରିଆରେ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 50,000 ଟପିଛି। ତୁର୍କୀରେ 44,218 ଜଣଙ୍କ ଜୀବନ ଯାଇଥିବା ବେଳେ ସିରିଆରେ 5914 ଲୋକଙ୍କ ଜୀବନ ଯାଇଛି। ଭୂମିକମ୍ପରେ ବଡ଼ ବଡ଼ ଅଟ୍ଟାଳିକା ଓ ଘର ଭୁଶୁଡ଼ି ପଡ଼ିଥିବାରୁ ଅନେକ ଲୋକ ବାସହରା ହୋଇଛନ୍ତି। ବିଶ୍ୱ ପାଇଁ ଉଦାହରଣ ଭାରତ। ବିଲ୍ ଗେଟ୍ ନିଜ ବ୍ଲଗରେ ଲେଖିଛନ୍ତି, ଭାରତ ଭବିଷ୍ୟତ ପାଇଁ ଆଶା ସଞ୍ଚାର କରିଥାଏ। ଭାରତ ବିଶ୍ୱବାସୀଙ୍କୁ ଦେଖାଇଛି କିଭଳି ସମସ୍ୟା ସମାଧାନ କରାଯାଏ। କରୋନା ସମୟରେ ବିଶ୍ୱ ସଙ୍କଟରେ ଯୁଝି ହେଉଥିଲା, ହେଲେ ଭାରତ ଏ ସଙ୍କଟର ସମାଧାନ ବାହାର କରିଛି। ଇନୋଭେସନ ଓ ଡେଲିଭରି ଚ୍ୟାନେଲ ସହିତ ବିବିଧ ଦେଶର ସମସ୍ୟାର ସମାଧାନ କରିଆସୁଛନ୍ତି। ରାଜ୍ୟରେ କ୍ରମାଗତ ବୃଦ୍ଧି ପାଉଛି ତାପମାତ୍ରା। 7 ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ। ଆଜି ରାଜ୍ୟରେ 7 ସହରରେ 37 ଡିଗ୍ରୀ ଉପରେ ଦିନ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 21.7 ଡିଗ୍ରୀ ରେକର୍ଡ ହୋଇଛି। କଟକରେ ସର୍ବୋଚ୍ଚ ତାପମାତ୍ରା 36.8 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ସକାଳୁ ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଜପତି, ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଝଟକା। ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଶନିବାର ଉତ୍ତରାଞ୍ଚଳ ରାଜ୍ୟ ହୋକ୍କାଇଡୋ ଏହି ଭୂମିକମ୍ପ ହୋଇଥିବା ଆମେରିକା ଓ ଜାପାନ ଭୂବିଜ୍ଞାନ ସର୍ବେକ୍ଷଣ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଜାପାନର ଉପକୂଳବର୍ତ୍ତୀ ସହର ଓ ନେମୁରୋରେ ଏହି ଭୂମିକମ୍ପ ହୋଇଥିଲେ ସୁନାମି ନେଇ କୌଣସି ଆଶଙ୍କା ନାହିଁ ବୋଲି ଜାପାନ ସରକାର କହିଛନ୍ତି। ସ୍ଥାନୀୟ ସମୟ ରାତ 27ରେ ଭୂମିକମ୍ପ ହୋଇଛି, ଯାହାର ଗଭୀରତା 43 କିଲୋମିଟର ରହିଥିଲା ବୋଲି ଆମେରିକା ବିଜ୍ଞାନ ସର୍ବେକ୍ଷଣ ସଂସ୍ଥା କହିଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।